କହିଲେ କେମିତି ଚଲେଇବୁ କ'ଣ ମାନେ ଆଟାଚମେଣ୍ଟ।
ସାର୍ ନମସ୍କାର, କୃଷିଧାମ ଗୋବିନ୍ଦାଳୟରେ ଆପଣଙ୍କର ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ରଜନୀକାନ୍ତ ସାହୁ। ଗାଁ ହେଉଛି ଡଙ୍ଗରିଗୁଡ଼ା, ପୋଷ୍ଟ ମକିଆ, ଆମର ଥାନା ହେଉଛି ପାପଡ଼ାହାଣ୍ଡି, ନବରଙ୍ଗପୁର ଜିଲ୍ଲା।
ସାର୍, ଆପଣ କେମିତି ଜାଣିଲେ କୃଷିଧାମରେ ଚାରା ମିଳୁଛି ବୋଲି?
ଏଠି ସବୁ ଚାଷୀ ଭାଇମାନେ ଯେଉଁମାନେ ଆଗରୁ ନେଉଥିଲେ, ସେମାନେ ଜଣାଇଲେ ଯେ ନାଇଁ, ଏଠି ପାଖରେ କିନା ଅଛି ଆମର ଚାରା, ସବୁ ପ୍ରକାର ଗ୍ରାଫ୍ଟିଂ ଚାରା ମିଳୁଛି, ଆଉ ଆମର ହାଇବ୍ରିଡ଼ ଚାରା ବି ମିଳୁଛି, ଆଉ ସାଦା ଚାରା ମଧ୍ୟ ମିଳୁଛି, ଆଉ ଯେକୌଣସି ଚାରା ସେଠି ସଜନା ହେଲା, ଆମର ଅମୃତଭଣ୍ଡା ହେଲା, ବାଇଗଣ, ଲଙ୍କା, ପୋଟଳ, ଆଉ ସବୁ ଏମିତି ସବୁ ମିଳୁଛି, ପ୍ଲସ୍ ଭର୍ମି କମ୍ପୋଷ୍ଟ ଇଏ ବି ସବୁ ମିଳୁଛି। ତେଣୁ ଏମିତି ସବୁ କୁହାକୁହିରେ ସବୁ ଶୁଣିକି ଆସିଛୁ ଆଉ।
ଆଜ୍ଞା, ଯେଉଁ ଆପଣ ଯେଉଁ ଲଙ୍କା ଚାରା ଦୁଇଟା ଟ୍ରେ ନେଉଛନ୍ତି, ଚାରାର ସ୍ଥିତି ଭଲ ଅଛି?
ହଁ, ଭଲ ଅଛି।
ଆଉ ଆପଣ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଜଣେଇବେ ଯେ କୃଷିଧାମରେ ଚାରା ମିଳୁଛି?
ନାଇଁ, ମୁଁ ତ ଚାରା ନେଲେ ପ୍ରାୟ ମୁଁ ସମସ୍ତଙ୍କୁ ଚାଷୀମାନଙ୍କୁ ହିଁ ବାଣ୍ଟି ଦିଏ।
ଆଜ୍ଞା ସାର୍।
ହଁ, ମୁଁ କମ୍ ମାନେ ମନେକର 200 ନେଲି ମାନେ ମୁଁ 50ଟା ଲଗାଇବି, 150ଟା ମୁଁ ଅନ୍ୟ ଚାଷୀମାନଙ୍କୁ ବାଣ୍ଟି ଦିଏ, ନିଅ ସମସ୍ତେ ଲଗାଅ, ବାସ୍ ଇଏ କରିକି ଦେଖ କେମିତି ଭଲ ହେଉଛି କି ନ ହେଉଛି। ଯଦି ଭଲ ହେଉଛି ତାହେଲେ ଯିବ ସରୁଗୁଡ଼ାରୁ, ସେଇଠୁ ଯାଇକି ଚାରା ଆଣିବ, କିମ୍ବା ଯଦି ଭଲ ନ ହେଉଛି ସେଇଟା ବି ଜଣେଇବ।
ଆଜ୍ଞା, ଆପଣ ଆଗରୁ ଥରେ ନେଇଥିଲେ କି ଏଇଠୁ ଚାରା?
ହଁ, ମୁଁ ପ୍ରାୟ 2-3 ଥର ମୁଁ ନେଇଛି, ନେଇକି ମଧ୍ୟ ଚାଷୀମାନଙ୍କୁ ତାଙ୍କୁ ଦିଆହେଇଛି। ଅଧେ ଚାଷୀ ସେ ଯେଉଁମାନେ ଉପଯୁକ୍ତ ଯତ୍ନ ନେଇଛନ୍ତି ସେମାନେ କହିଲେ ଭଲ ହେଇଛି, ଆଉ ଯେଉଁମାନେ ଖାଲି ଲଗେଇଦେବେ, ଲଗେଇ ଦେଇ କୌଣସି ତାର ଆଉ କୌଣସି ଇଏ ଜିନିଷ କରିବେ ନାହିଁ ବୋଲେ ଆଉ କ'ଣ ହେବ? ସେମିତି ହେଲେ ତ ଯେକୌଣସି ଜିନିଷ ବି ହେବନି।
ହେବନି। ଆଜ୍ଞା ସାର୍, ଧନ୍ୟବାଦ ସାର୍।
ହଉ।